ହ୍ୟାଲୋ ଏଭ୍ରିୱାନ୍, ମୁଁ ଲୋପାମୁଦ୍ରା ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ନେଟୱାର୍କକୁ। ତ ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ଗୋଟେ ଚାପ୍ଟର, ଯାହାର ନାମ ହେଉଛି ଶକ୍ତି ଓ କାର୍ଯ୍ୟ। ତାର ପାଠ୍ୟ ପୁସ୍ତକସ୍ଥ ଅଭ୍ୟାସ ପ୍ରଶ୍ନ ଉତ୍ତର ଆଜି ଆମେ କରିବା। ତ ପ୍ରଶ୍ନ ଉତ୍ତର କରିବା ପୂର୍ବରୁ ଜାଣି ରଖିବା ଉଚିତ ଶକ୍ତି କେତେ ପ୍ରକାର। ସାଧାରଣତଃ ଶକ୍ତି ହେଲା ଆମର ଯାନ୍ତ୍ରିକ ଶକ୍ତି, ତାପ ଶକ୍ତି, ବିଦ୍ୟୁତ ଶକ୍ତି, ଆଲୋକ ଶକ୍ତି, ଧ୍ୱନି ଶକ୍ତି ଏବଂ ରାସାୟନିକ ଶକ୍ତି। ତ ଏଇ ରିଲେଟେଡ଼ ଆମର କୋଶ୍ଚିନ୍ ସବୁ ଅଛି, ଚାଲନ୍ତୁ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନଟି ଦେଇଛି, ସଂକ୍ଷେପରେ ଉତ୍ତର ଲେଖ। କ ନମ୍ବର ପ୍ରଶ୍ନ ଦେଇଛି, ତୁମେ ତୁମ ଘରେ କେଉଁ କେଉଁ ଶକ୍ତିର ବ୍ୟବହାର କରୁଛ? ତାହେଲେ ଆମେ ଆମ ଘରେ ସାଧାରଣତଃ ତାପ ଶକ୍ତି ବ୍ୟବହାର କରୁ ଏବଂ ବିଦ୍ୟୁତ ଶକ୍ତିର ମଧ୍ୟ ଆମେ ବ୍ୟବହାର କରୁ। ଖ ନମ୍ବର ପ୍ରଶ୍ନଟି ଦେଇଛି, ତାପ ଶକ୍ତିର ତିନୋଟି ଉତ୍ସର ନାମ ଲେଖ। ତ ତାପ ଶକ୍ତି ଆମେ କେଉଁଠାରୁ ପାଇଥାଉ? ସାଧାରଣତଃ ଆମେ ପାଇଥାଉ କାଠ, କୋଇଲା, ସୂର୍ଯ୍ୟରଶ୍ମି ଆଦି ତାପ ଶକ୍ତିର ଉତ୍ସ ଅଟେ। ସେହିପରି ଗ ନମ୍ବର ପ୍ରଶ୍ନ ଦେଇଛି, ଇନ୍ଧନ କହିଲେ କ'ଣ ବୁଝୁଛ? ଇନ୍ଧନ କହିଲେ ମାନେ ଜାଳେଣୀ ବା ଇନ୍ଧନ। ଯେଉଁ ଜାଳେଣୀ, ଆମେ ଯାହା ଜାଳିକି କ'ଣ କରିଥାଉ, ଶକ୍ତି ପାଇଥାଉ, ତାହାକୁ ଇନ୍ଧନ କହନ୍ତି। ମାନେ କାଠ, କୋଇଲା, ପେଟ୍ରୋଲ, କିରାସିନି ଆଦି ଜଳିଲେ ତାପ ଶକ୍ତି ଜାତ ହୁଏ। ତେଣୁ ଏଗୁଡ଼ିକ ଜାଳେଣୀ ବା ଇନ୍ଧନ କୁହାଯାଏ। ଘରେ ଦେଇଛି, ଦୀପ ଜଳିଲେ କେଉଁ କେଉଁ ଶକ୍ତି ପାଇଥାଉ? ଦୀପ ଜଳିଲେ ଆମେ ତାପ ଶକ୍ତି ପାଇଥାଉ। ତ ପ୍ରଥମ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିଦେଲେ। ଏବେ ଯିବା ଆମେ 2 ନମ୍ବରକୁ। ତ 2 ନମ୍ବର ପ୍ରଶ୍ନଟି ଦେଇଛି, ତୁମ ଘରେ ବିଦ୍ୟୁତ ନାହିଁ ବା ଲାଇନ୍ କଟିଯାଇଛି, ରାତିରେ ପାଠ ପଢ଼ିବା ପାଇଁ ତୁମେ କେଉଁ କେଉଁ ଇନ୍ଧନ ବ୍ୟବହାର କରିପାରିବ? ତାହେଲେ ଯେତେବେଳେ ଆମର ଲାଇନ୍ କଟିଯାଏ, ଆମେ ସାଧାରଣତଃ କ'ଣ କ'ଣ ବ୍ୟବହାର କରୁ? କିରୋସିନ, ନହେଲେ ଆମେ ପ୍ରାକୃତିକ ଗ୍ୟାସ୍, ନହେଲେ ବ୍ୟାଟେରୀ, ଏଗୁଡ଼ିକ ବ୍ୟବହାର କରିକି ଆମେ ପାଠ ପଢ଼ିପାରିବା। ସେପରି 3 ନମ୍ବର ଦେଇଛି, ବାଣ ଫୁଟିଲେ କେଉଁ ଶକ୍ତି ଉତ୍ପନ୍ନ ହୁଏ? ତ ବାଣ ଫୁଟିଲା ବେଳେ ପ୍ରଥମେ ତାପ ଶକ୍ତି, ଆଲୋକ ଶକ୍ତି ଏବଂ ଶବ୍ଦ ଶକ୍ତିରେ ରୂପାନ୍ତରିତ ହୋଇଯାଏ। ପ୍ରଥମେ କ'ଣ ବାଣ ଫୁଟିବ, ତାପରେ ସେ କ'ଣ ହେଇଯିବ? ତା ଦେହରୁ ତାପ ଶକ୍ତି ବାହାରିବ, ତାପଟି ଆଲୋକ ଏବଂ ଶବ୍ଦ ଶକ୍ତିରେ ରୂପାନ୍ତରିତ ହେଇଯାଏ। ତ 3 ନମ୍ବର ପ୍ରଶ୍ନ ବି ଆମେ ଆଲୋଚନା କରିଦେଲେ। ତ ଏବେ ଯିବା ଆମେ 4 ନମ୍ବରକୁ। 4 ନମ୍ବର ପ୍ରଶ୍ନଟି ଦେଇଛି, କାରଣ ଲେଖ। ତ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି, ଆମେ କାରଣ ଦର୍ଶାଇବା ଏଗୁଡ଼ିକ କ'ଣ ପାଇଁ ହୁଏ। କ ନମ୍ବର ଦେଇଛି, ଖାଦ୍ୟ ଖାଇଲେ ଆମେ କାର୍ଯ୍ୟ କରିପାରୁ। ତ କ'ଣ ପାଇଁ ଆମେ କାର୍ଯ୍ୟ କରିପାରୁ? କାରଣ ଖାଦ୍ୟରେ ରାସାୟନିକ ଶକ୍ତି ଥାଏ। ଖାଦ୍ୟ ଖାଇଲେ ଏହି ଶକ୍ତି ଜୀବମାନଙ୍କୁ କାର୍ଯ୍ୟ କରିବା ପାଇଁ ସମର୍ଥ କରାଏ, ଫଳରେ ଆମେ କାର୍ଯ୍ୟ କରିପାରୁ। ସେହିପରି ଖରେ ଦେଇଛି, ପେଟ୍ରୋଲ ସରିଗଲେ ମୋଟର ସାଇକେଲଟି ବନ୍ଦ ହୋଇଯାଏ କାହିଁକି? କାରଣ ପେଟ୍ରୋଲ ଗୋଟିଏ ଇନ୍ଧନ ଓ ଏଥିରେ ରାସାୟନିକ ଶକ୍ତି ଥାଏ। ଏହି ଶକ୍ତି ମୋଟର ସାଇକେଲକୁ ଚଳାଇବାରେ ଶକ୍ତି ଯୋଗାଇଥାଏ। ଯଦି ପେଟ୍ରୋଲଟି ସରିଯିବ, ମୋଟର ସାଇକେଲଟି ବନ୍ଦ ହେଇଯିବ, କାରଣ ଇନ୍ଧନଟା ସରିଯିବ ନା, ତ ଇଏ ଆଉ ଶକ୍ତି ଯୋଗାଇ ପାରିବ ନାହିଁ, ଫଳରେ ମୋଟର ସାଇକେଲଟି ବନ୍ଦ ହୋଇଯିବ। ସେପରି ଗ ନମ୍ବର ଦେଇଛି, ବନ୍ୟା ସମୟରେ ଘର ଦ୍ୱାର ଭାସିଯାଏ କାହିଁକି? ନା ବନ୍ୟା ଜଳସ୍ରୋତରେ ଯାନ୍ତ୍ରିକ ଶକ୍ତି ଥାଏ। ଏହି ଶକ୍ତି ଫଳରେ ବନ୍ୟା ସମୟରେ ଘରଦ୍ୱାର ଭାସିଯାଏ। ଘ ନମ୍ବର ଦେଇଛି, ସୌରଶକ୍ତିର ଅଧିକ ବ୍ୟବହାର ଆବଶ୍ୟକ କ'ଣ ପାଇଁ? କାରଣ ସୌରଶକ୍ତିରେ ଅଧିକ ବ୍ୟବହାର ଆବଶ୍ୟକ, କାରଣ ସୌରଶକ୍ତି ବ୍ୟବହାର କରି ସୌର ଚୁଲା ସାହାଯ୍ୟରେ ଆମେ ରନ୍ଧନ କାର୍ଯ୍ୟ କରିପାରିବା, ଜଳ ଗରମ କରିପାରିବା। ସେହିପରି ସୂର୍ଯ୍ୟ ରଶ୍ମିର ଶକ୍ତିକୁ ସୌର ବ୍ୟାଟେରୀରେ ଗଚ୍ଛିତ କରି ଆମେ ରଖିପାରିବା। ଏହା ସାହାଯ୍ୟରେ ବିଦ୍ୟୁତ ଉତ୍ପାଦନ ମଧ୍ୟ କରିପାରିବା। ସୌର ବ୍ୟାଟେରୀ ବ୍ୟବହାର କରି ମଧ୍ୟ ଆମେ ଯାନବାହନ ନିୟନ୍ତ୍ରଣ କରାଯାଇପାରିବ। ତ ସୌରଶକ୍ତିର ଅଧିକ ବ୍ୟବହାର ଆବଶ୍ୟକ। 1 ନମ୍ବର ଦେଇଛି, ଝଡ଼ରେ ନଡ଼ା ଛପର ଉଡ଼ିଯାଏ କାହିଁକି? କାରଣ ବହୁଥିବା ପବନ ସ୍ରୋତରେ ଯେଉଁ ଶକ୍ତି ଥାଏ, ତାହାକୁ ଯାନ୍ତ୍ରିକ ଶକ୍ତି କହନ୍ତି। ତେଣୁ ଝଡ଼ ବାତ୍ୟା ସମୟରେ ଗଛର ଡାଳପତ୍ର, ଚାଳ ଗଛର ଛପର ଏବଂ ଆଜବେଷ୍ଟ ଆଦି ଏହି ଶକ୍ତି ଦ୍ୱାରା ଉଡ଼ିଯାଏ। ତାପରେ 5 ନମ୍ବର ଦେଇଛି, ନିମ୍ନଲିଖିତ କେତେ ଗୁଡ଼ିଏ କ'ଣ ଦେଇଛି, କେତେ ଗୁଡ଼ିଏ କୋଶ୍ଚିନ୍ ଦେଇଛି ଏବଂ ତାର ଠିକ୍ ଗୋଟେ ଏବଂ ଭୁଲ ଉକ୍ତିଟା ଦର୍ଶାଇବାକୁ କୁହାଯାଇଛି। ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟ ଯେଉଁଗୁଡ଼ିକ ଠିକ୍, ତା ପାଖରେ ଠିକ୍ ଚିହ୍ନ ଦେଇ ତମେ ଲେଖ। ତାହେଲେ କରେ ଦେଇଛି, କୋଇଲା ଏକ ଅସରନ୍ତି ଶକ୍ତିର ଉତ୍ସ। ଏଇଟା ଭୁଲ ଅଟେ, କାରଣ କୋଇଲା ବ୍ୟବହାର କରିବା ଦ୍ୱାରା ସରିଯାଏ।
ସେହିପରି ଦେଇଛି ଖରେ, ସୌରଶକ୍ତି ହେଉଛି ସବୁ ଶକ୍ତିର ମୂଳ ଉତ୍ସ। ଠିକ୍ ଉତ୍ତର, କାରଣ ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର ବୋଲି କୁହାଯାଏ। ତ ଉକ୍ତିଟି ଠିକ୍ ଅଛି। ଗ ନମ୍ବର ଦେଇଛି, ଶକ୍ତି କାର୍ଯ୍ୟ କରିବାକୁ ସାମର୍ଥ୍ୟ ଦିଏ। ଠିକ୍, କାରଣ ଏଇଟା ଶକ୍ତିର ଡେଫିନେସନ୍। ଯିଏ କାର୍ଯ୍ୟ କରିବାକୁ ସାମର୍ଥ୍ୟ ଦିଏ, ତାକୁ ହିଁ ଆମେ ଶକ୍ତି କହିଥାଉ। ଘ ନମ୍ବର, ପୋଖରୀରେ ସ୍ଥିର ଜଳରୁ ବିଦ୍ୟୁତ ଉତ୍ପାଦନ କରାଯାଇପାରିବ। ନା, ଭୁଲ, କାରଣ ଯେତେବେଳେ ଜଳଟି ପ୍ରବାହିତ ହୋଇଥାଏ, ସେତେବେଳେ ହିଁ ଆମେ ବିଦ୍ୟୁତ ଉତ୍ପାଦନ କରିପାରିଥାଉ। ତ ଯେହେତୁ ଏଠି ସ୍ଥିର ଜଳରୁ ବିଦ୍ୟୁତ ଉତ୍ପାଦନ କରିବା କଥା କୁହାଯାଇଛି, ତେଣୁ ଉକ୍ତିଟି ଭୁଲ ଅଛି। ସେହିପରି 6 ନମ୍ବର ପ୍ରଶ୍ନଟି ଦେଇଛି, ଗୋଟିଏ ପବନ ଚକ୍ରୀର ଚିତ୍ର ଅଙ୍କନ କର। ତ ମୁଁ ଚିତ୍ରଟି ଦର୍ଶେଇ ଦେଇଛି, ତ ତମେମାନେ ଦେଖିକି ଚିତ୍ରଟି ଅଙ୍କନ କରିନେବ। ତ ଆମେ ତ ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିଦେଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଏହିପରି ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର ମଧ୍ୟ କରନ୍ତୁ। ଆମ ଚ୍ୟାନେଲ ନେମ୍ ହେଉଛି ଓଡ଼ିଆ ଏଜୁକେସନ୍ ନେଟୱାର୍କ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରିଥିବା ପ୍ରଥମ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।